ସହରସ୍ଥିତ କମଳାଦେବୀ ମାତୃମଙ୍ଗଳ କେନ୍ଦ୍ରଠାରେ ଶୁକ୍ରବାରଠାରୁ 18ରୁ 59 ବର୍ଷ ବୟସର ବ୍ୟକ୍ତିମାନଙ୍କୁ କୋଭିଡର ପ୍ରିକସନାରୀ ଡୋଜ ଟୀକାକରଣ ଆରମ୍ଭ ହୋଇଛି। ଏହି ଟୀକାକରଣକୁ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ଶୁଭାରମ୍ଭ କରିବା ସହ ଏହି ବର୍ଗରେ ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପାଇଁ ବିନା ମୂଲ୍ୟରେ ଟୀକାକରଣ ପାଇଁ ସରକାର ବ୍ୟବସ୍ଥା କରିଥିବାରୁ ଏହାର ସୁବିଧା ନେବାକୁ ଅନୁରୋଧ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୁଜାତା ମିଶ୍ର ଏହି ଟୀକାକରଣ ଆଗାମୀ ସେପ୍ଟେମ୍ବର 30 ଅର୍ଥାତ୍ 75 ଦିନ ପାଇଁ ଜାରି ରହିବ ବୋଲି କହିଥିଲେ। ପୌର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ଉପସ୍ଥିତ ରହି ଟୀକାକରଣ ବ୍ୟବସ୍ଥାକୁ ଅନୁଧ୍ୟାନ କରିଥିଲେ। କମଳାଦେବୀ ମାତୃମଙ୍ଗଳ ସହ ଚନ୍ଦନ ହଜୁରୀ, ସ୍ୱର୍ଗଦ୍ୱାର, ଦୋଳବେଦୀକଣ ଓ ପେଣ୍ଠକଟା ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଟୀକାକରଣ କରାଯାଇଥିଲା। ଜିଲ୍ଲାର ମୋଟ 11,43,513 ଜଣଙ୍କୁ ଟୀକାକରଣର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପ୍ରତ୍ୟେକ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଏହି ଟୀକାକରଣ କରାଯାଉଛି ବୋଲି ମୁଖ୍ୟ ଚିକିତ୍ସାଧିକାରୀ ସୂଚନା ଦେଇଛନ୍ତି।